Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା ଯାହାକୁ ଆମେ FA 1 exam କହୁଛେ, FA 1 ଏକ୍ଜାମ୍ର ସାହିତ୍ୟରେ ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA 1 ଏକ୍ଜାମ୍ର ସାହିତ୍ୟର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତ ଦେଖନ୍ତୁ, ତୁମର ସାହିତ୍ୟରେ ଟୋଟାଲ୍ ମାର୍କ ରହିବ 30 ମାର୍କ, ସେଥିରେ ମୌଖିକ 5 ମାର୍କ ଆଉ ଲିଖିତ 25 ମାର୍କ, ଆଉ ଟାଇମ୍ ଦିଆଯିବ 45 ମିନିଟ୍। ହେଲା, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା ଲେଖିକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 1 ନମ୍ବରକୁ। ତ ଦେଖନ୍ତୁ, 1 ନମ୍ବରରେ କ'ଣ ଦେଇଛି? 5 ମାର୍କର ଗୋଟେ କୋଶ୍ଚିନ୍ ଦେଇଛି। ହେଲା, କ'ଣ ଦେଇଛି ନା ସରଳାର୍ଥ ଲେଖ, ପ୍ରସଙ୍ଗ ସରଳାର୍ଥ ଲେଖ। ହେଲା, କୋଶ୍ଚିନ୍ କ'ଣ ଦେଇଛି? ଏହାଙ୍କ ପ୍ରାୟ ଯେବେ ହେଇ ସଂସାର ମଧ୍ୟେ ଦେହ ବୋହି। ଏ କୋଶ୍ଚିନ୍ ଭୁଲ ଅଛି, ବୋହି। ହେଲା, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବୋହି। ତ ଏହାର ଆନ୍ସର୍ କ'ଣ ଦେଖିବା, ୟାକୁ ସରଳ ଭାଷାରେ କେମିତି ବୁଝେଇ ଲେଖିବ। ଦେଖ, ଆମକୁ କୋଶ୍ଚିନ୍ ପଚାରିଥିଲା ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବୋହି, ବୁଝା ପଡ଼ିଲା? ତ ୟାକୁ ସରଳ ଭାଷାରେ କେମିତି ବୁଝେଇ ଲେଖିବ ଦେଖ। ପ୍ରଥମେ ଏହାଙ୍କ ଡଟ୍ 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 ବହି ଲେଖିବ। ତାପରେ ସଂସିତ ଗଦ୍ୟାଂଶଟି, ଯଦି ଏଇ ୱାର୍ଡ଼ଟି ମନେ ରହୁନି ଉଦ୍ଧୃତାଂଶଟି, ତେବେ କ'ଣ ଲେଖିବ? ସଂସିତ ଗଦ୍ୟାଂଶଟି, ସରି, ସଂସିତ ପଦ୍ୟାଂଶଟି। ହେଲା, ଗଦ୍ୟାଂଶ ନୁହେଁ, ପଦ୍ୟାଂଶ। ହେଲା, ସଂସିତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି। ହେଲା, ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ଭିନ୍ନ ଭିନ୍ନ କଥା, ବିଭିନ୍ନ କଥା ବୁଝେଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପା ବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହ ଧରି ଏହିଭଳି ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପ ବାଳକମାନଙ୍କୁ କହିଛନ୍ତି। ହେଲା, ପ୍ରସଙ୍ଗଟି ଶିକ୍ଷାମୂଳକ, ବୁଝା ପଡ଼ିଲା? ତ ଏଇ ଟାଇପ୍ରେ କ'ଣ ଯେ ସରଳାର୍ଥ ଲେଖିବ। ଓକେ, ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ରେ ଆମର କିଛି ଲଙ୍ଗ୍ କୋଶ୍ଚିନ୍ ଦେଇଛି। ହେଲା, ଯେଉଁଟାକି 5 ମାର୍କ। କ'ଣ ଦେଇଛି? ଲେଖକ ତାଙ୍କ ବୋଉଙ୍କର ସେବା କିପରି କରିଥିଲେ? ବୋଉଙ୍କର ହେବନି, ବାପା ବୋଉଙ୍କର। ହେଲା, ଲେଖକ ତାଙ୍କ ବାପା ଆଉ ବୋଉଙ୍କର ସେବା କିପରି କରିଥିଲେ? ଇଏ ଗୋଟେ ଲଙ୍ଗ୍ କୋଶ୍ଚିନ୍, ବୁଝା ପଡ଼ିଲା? ଆନ୍ସର୍ ଦେଖିବା କେମିତି ଲେଖା ହେଲା। ଲେଖକ ତାଙ୍କ ବାପା ବୋଉଙ୍କର ସେବା କିପରି କରିଥିଲେ? ପ୍ରଥମେ କ'ଣ ଯେ ଲେଖକ ପରିଚୟ ଲେଖିବ। ଯେମିତି ଲେଖା ହେଇଛି, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଜଣେ ସେବାରେ ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମ ଧର୍ମ ରୂପେ ଗ୍ରହଣ କରିଥିବା ଏହା ମହାନ ବ୍ୟକ୍ତି ସତ୍ୟବାଦୀ ସ୍କୁଲରୁ ସେବା କରିବାରେ ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗେଇଥିଲେ। ହେଲା, ତ ଏଇ ଲଙ୍ଗ୍ କୋଶ୍ଚିନ୍କୁ ଲେଖିଦେବ, ଦେଖିଦିଅ ଭଲରେ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ଇଏ ମଧ୍ୟ 5 ମାର୍କର ଦେଇଛି। କ'ଣ ଦେଇଛି? ହରି ସିଂ ପୋଷ୍ଟ ମାଷ୍ଟର ବାବୁଙ୍କ ପ୍ରିୟ ଭାଜନ ହୋଇପାରିଥିଲେ କିପରି? ଆଉ ତା ଅରେ ଦେଇଛି, ପୁଅର କେଉଁ କଥାରେ ବୁଢ଼ାର କାନ ମୁଣ୍ଡା ଭାଁ ଭାଁ କଲା? ହେଲା, ଦୁଇଟା କୋଶ୍ଚିନ୍ ଦେଇଛି, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ହେଲା, ତ ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ? ହରି ସିଂ ପୋଷ୍ଟ ମାଷ୍ଟର ବାବୁଙ୍କର ପ୍ରିୟ ଭାଜନ କିପରି ହୋଇପାରିଥିଲେ, ଆଉ ପୁଅର କେଉଁ କଥାରେ ବୁଢ଼ାର କାନ ମୁଣ୍ଡା ଭାଁ ଭାଁ କଲା? ଏବେ ଆମେ ଏଇ ଦୁଇଟି କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ପ୍ରଥମେ ଦେଖିବା, ପୁଅର କେଉଁ କଥାରେ ବୁଢ଼ାର କାନ ମୁଣ୍ଡା ଭାଁ ଭାଁ କଲା। ଦେଖ, ପୁଅ ଗୋପାଳ ବୁଢ଼ାକୁ ବାବୁମାନେ ତାଙ୍କ ଦୁଆରକୁ ଆସିଲେ ନ ବାହାରିବାକୁ କହିଲେ। ବୁଢ଼ା ତାଙ୍କର କିଛି ଉପକାର କରିନି, ଇଚ୍ଛା ହେଲେ ବସାରେ ରହୁ, ନହେଲେ ଚାଲିଯାଉ। ଏହି କଥା ଶୁଣି ବୁଢ଼ାର କ'ଣ ଯେ କାନ ମୁଣ୍ଡା ଭାଁ ଭାଁ କଲା। ହେଲା, ଇଏ ଗଲା ପ୍ରଥମ କୋଶ୍ଚିନ୍, ସରି, ସେକେଣ୍ଡ କୋଶ୍ଚିନ୍। ତା ଅରେ କ'ଣ ଦେଇଥିଲା?
ନା ବୁଢ଼ା କିପରି, ହରି ସିଂ କିପରି ପୋଷ୍ଟମାଷ୍ଟର ବାବୁଙ୍କର ପ୍ରିୟ ଭାଜନ ହେଇପାରିଥିଲେ? ବୁଝା ପଡ଼ିଲା? ଏଇଠି ଏତିକି ଆନ୍ସର୍ ଦେଖିଦିଅ, ବୁଝା ପଡ଼ିଲା? ୟାକୁ ଦେଖିକି ତୁମମାନେ ଲେଖିପାରିବ ହରି ସିଂ କିପରି ପୋଷ୍ଟମାଷ୍ଟର ବାବୁଙ୍କର ଜଣେ ମେହେରବାନ ହେଇଥିଲେ। ବୁଝା ପଡ଼ିଲା? ଦେଖିଦିଅ ଭଲରେ। ତାପରେ ଯିବା ଆମେ 4 ନମ୍ବରକୁ। ହେଲା, 4 ନମ୍ବରରେ କ'ଣ ଦେଇଛି? ସିଏ ଆମକୁ କିଛି ରଚନା ଲେଖିବାକୁ ଅଛି। ତିନିଟା ଦେଇଛି, ସେଥିରୁ ଯେକୌଣସି ଗୋଟିଏରୁ ଲେଖିବ। ହେଲା, ତ ଦେଖ, ଯଦି ଏଇ କୋଶ୍ଚିନ୍ ପେପର PDFଟି ପାଇବା ଚାହୁଁଛ, ତେବେ www.odiastudyplus.comରେ ଅଛି, ଯାଇକି ଡାଉନଲୋଡ଼୍ କରିଦିଅ। ହେଲା, ଗୁଗଲରେ ସର୍ଚ୍ଚ କରିବ www.odiastudyplus.com, ସେଠାରେ ଏଇ PDFଟି ଆଭେଲେବଲ୍ ଅଛି। ଏଇ PDF ନେଇ ସବୁ ସବଜେକ୍ଟର, ସପ୍ତମ ଅଷ୍ଟମ କ୍ଲାସ୍ର FA1 ଏକ୍ଜାମ୍ର ସବୁ ସବଜେକ୍ଟର ଦୁଇଟି ଲେଖାଏଁ PDF available ଅଛି। ହେଲା, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। କେମିତି ଡାଉନଲୋଡ଼୍ କରିବେ, ସେଇ ବିଷୟରେ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଆମକୁ କହିଛି କ'ଣ? ଆମକୁ ତିନିଟା ଟପିକ୍ ଦେଇଛି। କ'ଣ କ'ଣ? ତୁମ ଜୀବନର ଲକ୍ଷ୍ୟ, ହେଲା, ଆଉ ବର୍ଷା ଋତୁ, ବିଜ୍ଞାନ ଉପକାରିତା। ଏ ତିନିଟା ଟପିକ୍ରୁ ଯେକୌଣସି ଗୋଟିଏ ଟପିକ୍ ଉପରେ କ'ଣ ଯେ ରଚନା ଲେଖିବା କହିଛି। ତ ଆମେ କାହା ଉପରେ ଲେଖିବା? ଆମେ ଲେଖିବା ବର୍ଷା ଋତୁ ଉପରେ। ହେଲା, ଯେହେତୁ ବର୍ତ୍ତମାନ ବର୍ଷା ଋତୁ ଷ୍ଟାର୍ଟ ହେଲା, ଆମେ ବର୍ଷା ଋତୁ ଉପରେ ରଚନା ଲେଖିବା। ତ ଦେଖ, ଏଥିରେ ଯେମିତି ଲେଖାଯାଇଛି ଉପକ୍ରମ, ପ୍ରାକୃତିକ ଦୃଶ୍ୟ, ବୁଝା ପଡ଼ିଲା? ଯେମିତି ଲେଖାଯାଇଛି ସେମିତି ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ହେଲା, ଉପକାରିତା, ଅପକାରିତା ଆଉ ପର୍ବପର୍ବାଣୀ, ଲାଷ୍ଟକୁ ଉପସଂହାର। ବୁଝା ପଡ଼ିଲା? ଭିଡ଼ିଓକୁ ଷ୍ଟପ୍ କରିକି ଏଇଟାକୁ ଲେଖିକି ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? ଏଇଟା ତୁମର FA1 ଏକ୍ଜାମ୍ରେ ଆସିବ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଆମକୁ ସର୍ଟ କୋଶ୍ଚିନ୍ ପଚାରିଛି। ହେଲା, ପ୍ରଥମ କୋଶ୍ଚିନ୍ ଦେଇଛି, ଓଡ଼ିଆ ଭାଷାରେ କେତୋଟି ଅବର୍ଗୀୟ ବ୍ୟଞ୍ଜନ ରହିଛି, ବ୍ୟଞ୍ଜନ ବର୍ଣ୍ଣ ରହିଛି? ହେଲା, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା ରହିଛି ନା 5ଟି। ହେଲା, ଆନ୍ସର୍ ହେଇଯିବ 5ଟି। ଓକେ, ଖ ନମ୍ବର କୋଶ୍ଚିନ୍ କହିଛି, ନିଦାଘ ରବି ତେଜ ଲାଗି। ଏ ଲାଗି ଅର୍ଥ, ଏ ଲାଗିର ଅର୍ଥ କ'ଣ? ନିଦାଘ ରବି ତେଜ ଲାଗି, ଲାଗିର ଅର୍ଥ କ'ଣ? ଲାଗିର ଅର୍ଥ କ'ଣ ଯେ ସ୍ପର୍ଶ କରିବା। ହେଲା, ବା ଯାହାକୁ ଆମେ କହୁଛେ ଲାଗିବା। ହେଲା, ନିଦାଘ ରବି ତେଜ ଲାଗି। ହେଲା, ଆମର ପଦ୍ୟ କ'ଣ ଅଛି? ନିଦାଘ ରବି ତେଜ ଲାଗି ପୋଇ ହୋଇଲି ଦୁଃଖ ଭୋଗି। ବୁଝା ପଡ଼ିଲା? ଖରା ଲାଗିକି ଯେଉଁ ପୁରା ଏତେ ଜୋର ଖରା ହେଉଥିଲା ଯେ ସେ ଖରା ଲାଗି କ'ଣ ଯେ କୃଷ୍ଣ ଆଉ ତାଙ୍କ ସାଙ୍ଗମାନେ ଅସୁବିଧା ଭୋଗ କଲେ। ବୁଝା ପଡ଼ିଲା? ଦୁଃଖ ପ୍ରକାଶ କଲେ। ତାପରେ ଯିବା ଗ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ସୁଜନ। ସୁଜନର ବିପରୀତ କ'ଣ ହେବ? ସୁଜନର ବିପରୀତ କ'ଣ ହେବ? ଦୁର୍ଜନ ହେବ। ହେଲା, କ'ଣ ହେବ? ଦୁର୍ଜନ। ସୁଜନ ବିପରୀତ କ'ଣ? ଦୁର୍ଜନ। ଘ ନମ୍ବର କୋଶ୍ଚିନ୍ କହିଛି, ଟାଙ୍କି ଓଡ଼ିଆ ଶବ୍ଦର ପର୍ତ୍ତୁଗୀଜ ଶବ୍ଦ ଲେଖ। ତାପରେ କହିଛି କୌଫିୟତ ଶବ୍ଦର ପାର୍ସୀ ଶବ୍ଦ ଲେଖ। ଏଇ ଦୁଇଟି କୋଶ୍ଚିନ୍ର ଆନ୍ସର୍ ତୁମମାନେ କ'ଣ ଯେ ଓଡ଼ିଆ ବ୍ୟାକରଣ ବହିରୁ ପାଇପାରିବ। ହେଲା, ଓଡ଼ିଆ ବ୍ୟାକରଣ ବହିରୁ ଖୋଜିକି ଏଇ ଦୁଇଟି କୋଶ୍ଚିନ୍ ଆନ୍ସର୍ କ'ଣ ହେବ କମେଣ୍ଟ କରିଦିଅ। ବୁଝା ପଡ଼ିଲା? ଓକେ, ତ ଏବେ ଆମେ ଦେଖିବା ଏହି PDFକୁ କିପରି ଡାଉନଲୋଡ଼୍ କରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଏବେ ଆମେ ଦେଖିବା ଏହି PDFକୁ କେମିତି ଡାଉନଲୋଡ଼୍ କରିବ। ପ୍ରଥମେ କ'ଣ କରିବେ? ଆପଣମାନଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା odiastudyplus.com। Okay, odiastudyplus.com। Okay, ମନେ ରଖିବେ, odiastudyplus.com ଲଗେଇବେ, ବୁଝାଗଲା? .com search କରିବେ। ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ studyplus.comର ୱେବସାଇଟ୍ଟି ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଆ studyplus.comର ୱେବସାଇଟ୍ଟି। ଓକେ, ତ ଏଠାରେ ଦେଖିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। ତ ଦେଖନ୍ତୁ, ଏଠାରେ ଆମର କୋଶ୍ଚିନ୍ ପେପର୍ ଲେଖା ହେଇଛି। ବାସ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ।
ତଳକୁ ତଳୁ ଯିବେ, ତଳକୁ ତଳୁ ଯିବେ। ଦେଖନ୍ତୁ, ଏଠି ଆମର ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ଆଭେଲେବଲ୍ ଅଛି, ହାଫ୍ ଇୟରଲି ଏକ୍ଜାମ୍, ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ଓକେ, ତ ଆମକୁ ଦରକାର କ'ଣ? ଫର୍ମେଟିଭ୍ ଆସେସମେଣ୍ଟର ବା ଯାହାକୁ ଆମେ ଏକକ ପରୀକ୍ଷଣ କହୁଛେ, ବୁଝାଗଲା? ଏଇଟା ଆମର ଆବଶ୍ୟକ। ତ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଆମକୁ ଦରକାର କ'ଣ? ଅଷ୍ଟମ ଶ୍ରେଣୀର। ଯଦି ନବମର ଦରକାର, ଦଶମର ଦରକାର, ତଳକୁ ତଳକୁ ଯିବେ, ଯାଇକି ଯେଉଁ ଯେଉଁ ପରୀକ୍ଷାର FA 1 ହଉ, FA 2 ହଉ, FA 3 ହଉ, ନହେଲେ FA 4, ଯାହାର ଦରକାର ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆମକୁ ଦରକାର ଅଷ୍ଟମ ଶ୍ରେଣୀର FA 1। Okay, ତ କ'ଣ କରିବେ? ଅଷ୍ଟମ ଶ୍ରେଣୀର FA 1 ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଇଠାରେ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଓକେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଏଠାରେ ଆମର ସବୁଯାକ ସବଜେକ୍ଟର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ହେଲା, ଇଂଲିଶ, ସାହିତ୍ୟ, ଜ୍ୟାମିତି, ବୀଜଗଣିତ, ବିଜ୍ଞାନ, ହେଲା, ଇତିହାସ ଆଉ ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ସବୁଯାକ ସବଜେକ୍ଟ ଆମର କୋଶ୍ଚିନ୍ ପେପର୍ ଏଠି ଆଭେଲେବଲ୍ ଅଛି। ପ୍ରତ୍ୟେକ ସବଜେକ୍ଟ ତୁମର ଦୁଇଟି ଲେଖାଏଁ କୋଶ୍ଚିନ୍ ସେଟ୍ ଦିଆହେଇଛି। ହେଲା, ଆଗକୁ ଯଦି କହିବ ତେବେ ତୁମ ପାଇଁ ଆହୁରି 3ରୁ 4ଟି ସେଟ୍ ଉପଲବ୍ଧ କରାଯିବ। ବୁଝା ପଡ଼ିଲା? ତ ପ୍ରଥମେ ଏଇ ଦୁଇଟି ସେଟ୍ ପ୍ରାକ୍ଟିସ୍ କର। ଓକେ, ତ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲକୁ ଓପେନ୍ କରିବେ। ସେଠାରେ ସର୍ଚ୍ଚ କରିବେ odiastudyplus.com। Okay, search କଲା ପରେ ଆପଣଙ୍କ ସାମ୍ନାରେ studyplus.comର ୱେବସାଇଟ୍ ଓପେନ୍ ହେଇଯିବ। ସେଠାରେ ଖୋଜିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। କୋଶ୍ଚିନ୍ ପେପର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଫର୍ମେଟିଭ୍ ଆସେସମେଣ୍ଟ କେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଆମର ଅଷ୍ଟମ କ୍ଲାସ୍ର FA 1 exam କେଉଁଠି ଲେଖା ହେଇଛି। ବାସ୍, FA 1 ଏକ୍ଜାମ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ପେଜ୍ରେ ଥିବା ପ୍ରତ୍ୟେକ ସବଜେକ୍ଟର ଡାଉନଲୋଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିପାରିବେ। Okay, thank you.